ସକାଳୁ ସକାଳୁ ଦୁଇ ଯା ଘର ସଫାସଫିରେ ଲାଗି ପଡ଼ିଥିଲୁ, କାହିଁକିନା ଘରେ ବହୁତ ସାରା ଅଳିଆ ହେଇଥିଲା। ୱାରିଂ କାମ ତ ଘର ପୁରା ଧୂଳିରେ ଭର୍ତ୍ତି ହେଇଥିଲା। ଦେଖନ୍ତୁ କେତେ ସାରା ସବୁ ଅଳିଆ ବାହାରିଲାଣି। ଆଉ ତାପରେ ଆମେ ଚାଲିଲୁ ରୋଷେଇ କରିବା ପାଇଁ। ସକାଳେ ଶାଗ ସହିତ ଭଜା ହେଇଥିଲା ଆଉ ପଖାଳ ତ ନିଶ୍ଚିତ ଖିଆ ହେବ, କାହିଁକିନା ଶାଗଟି ହେଇଛି ଯେହେତୁ। ପଖାଳ ସାଙ୍ଗ ଶାଗ ଭଜା ହେଲେ ଖାଇବାଟା ତ ପୁରା ଜମିଗଲା ନାଇଁ? କିଏ କିଏ ଶାଗ ଭଜା ସହିତ ପଖାଳ ଖାଇବା ପସନ୍ଦ କରନ୍ତି ନିଶ୍ଚୟ ଜଣାଇବେ। ଆଉ ରସୁଣ କଞ୍ଚା ଲଙ୍କା ଦଳି ଟିକେ ଲେମ୍ବୁ ଚିପୁଡ଼ି ଟିକେ ଦେଇକି ପାଗ କରିଦେଇଥିଲେ, ଆଉ ଟିକେ ତ ଚାଟିବେ ଆଉ କଂସା ପରେ ପୁରା ଉଡ଼ିଯିବ। ଖାଇସାରିଲା ପରେ ଦେଇପରେ ଦେଖନ୍ତୁ ଚିକେନ୍ ପହଞ୍ଚିଯାଇଥିଲା। ତାପରେ ପିଲାମାନେ ସ୍କୁଲରେ ଆସି ପହଞ୍ଚିଯାଇଥିଲେ ଆଉ ସେମାନଙ୍କୁ ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିଲୁ। ଆଉ ରୁଟି ସହିତ ଭାତ ଆଉ ଚିକେନ୍ ସେମାନେ ଖାଇ ଦେଇଥିଲେ। ତାପରେ ସମସ୍ତଙ୍କ ଘରେ ଖାଇବାକୁ ଦେଇଦେଇ ଆମେ ଦୁଇ ଗଲୁ ଖାଇବା ପାଇଁ। ସକାଳେ ଶାଗ ରହିଯାଇଥିଲା, ତା ସହିତ ଉଲକୋବି ଭଜା ଆଉ ଗୋଟା ରସୁଣ ପକାଇ ମୁଁ ଅଣ୍ଡା କଷାଟେ କରିଦେଇଥିଲି। ଆଉ ସତରେ ଗୋଟା ରସୁଣ ପକାଇ ଅଣ୍ଡା କଷା କରିଦେଇଥିଲି, ଭାରି ସ୍ୱାଦ ହେଇଥିଲା। ଆଉ ବୋଉଙ୍କ ପସନ୍ଦ ଲୋଣି ଶୁଖୁଆ ରସାଟି ହେଇଥିଲା। ଆଉ ଆପଣମାନେ ଭିଡ଼ିଓ ଦେଖି ଜମାରୁ ଯିବେନି ବୋଲି, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ବୋଲି।